ଏ ଘର ଉପରେ ଆଉ ସିନ୍ଦୁର ଉପରେ ତୋର କିଛି ବି ଅଧିକାର ରହିବନି, କେବଳ ମୋ ଅଧିକାର ରହିବ। ଶୁଣ ମାହି, ତତେ ଆଉ ଗୋଟେ ସିକ୍ରେଟ କଥା କହିବି। ଆଣ୍ଟି, I mean ମୋର ହବାକୁ ଯାଉଥିବା ପିଇସି ଶାଶୁ, ତାଙ୍କୁ ବି ମୁଁ ସିଡ଼ି ତଳକୁ ଧକ୍କା ଦେଇ ଦେଇଥିଲି। କ'ଣ ଆଉ କରିଥାନ୍ତି ମୁଁ? ମୋ ପାଇଁ ତ ସେ ଆଉ କିଛି ବି ଅପସନ୍ ଛାଡ଼ି ନଥିଲେ। ତୋ ଉପରେ ତାଙ୍କର ବହୁତ ପ୍ରେମ ଆସୁଥିଲା, ବଟ୍ ଏବେ ଥ୍ୟାଙ୍କଫୁଲି ସବୁ କିଛି ବହୁତ ଭଲରେ ଅଛି। ଏମିତିରେ ବି ମୁଁ ତତେ ଯାହା ବି କିଛି କହିଥିଲି ତତେ ମନେ ରଖିବାର ଥିଲା। ମୁଁ ତତେ କହିଥିଲି ନା ଏଡିଙ୍କୁ ମୋ ପାଖରେ ଚୁପଚାପ ଛାଡ଼ିକି ଏଠୁ ଚାଲିଯା ବୋଲି, କିନ୍ତୁ ତୁ ନିଜକୁ ବହୁତ ବଡ଼ ବାଜିଗର ଭାବୁଛୁ ନା? ଜିତି ଯାଇଥିବା ବାଜିକୁ ତୁ କେମିତି ହାରି ଯାଇଥାନ୍ତୁ? ମୁଁ ଜାଣିଥିଲି ତୁ କୌଣସି କଣ୍ଡିସନରେ ବି ଏ ଘରୁ ଯାଇନଥାନ୍ତୁ। ଆଣ୍ଟି ଆଉ ଏଡିଙ୍କୁ ତ ମୁଁ କିଛି ବି କରିକି ମନେଇ ଦେଇଥାନ୍ତି, କିନ୍ତୁ ଜେଜେ ବାପା ଆଉ ଜେଜେମା ସେମାନଙ୍କୁ କେମିତି ମନେଇଥାନ୍ତି? ସେ ବୁଢ଼ା ବୁଢ଼ୀକୁ କେମିତି ବୁଝେଇଥାନ୍ତି? ସେଇଥିପାଇଁ ଆଉ ଛୋଟ ମୋଟ ଗେମ୍ ଖେଳିବାକୁ ନ ଟ୍ରାଏ କରିକି ସିଧା ଛକ୍କା ମାରିଲି। ଯୋଉ ପିଲା ପାଇଁ ତତେ ଏ ଘରେ ସବୁଠୁ ଅଧିକ ଭଲ ପାଉଥିଲେ, ସେଇ ପିଲାକୁ ତୋ ଗର୍ଭରୁ କାଢିକି ମୋ ଗର୍ଭରେ ରଖିଦେଲି, ଆଉ ଫାଇନାଲି ମୁଁ ଜିତି ବି ଗଲି। ଏ ଛୁଆ ମତେ ଏ ପରିବାର ସବୁ କିଛି ଆଣିଦବ, ଆଉ ଯାହା ଉପରେ କେବଳ ମୋର ଅଧିକାର ଅଛି। ଆଉ ଏମିତିରେ ବି ତତେ ମୋର ଆଉ ଏଡିଙ୍କ ଭିତରେ ଆସିବାର ହିଁ ନଥିଲା। ଆମ ଭିତରେ ଆସିବାର କ'ଣ ରେଜଲ୍ଟ ଆସିଲା ସେଟା ତୁ ଦେଖିପାରିଲୁ ତ? ତୋର ଗୋଟେ ଭୁଲ ପାଇଁ ମତେ କେତେ କ'ଣ କରିବାକୁ ପଡ଼ିଲା। ଓ ଶିଟ୍, ମୁଁ ତ ତତେ ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି। ଦିଦି, ଆମ ପ୍ରିୟର ଦିଦି, ତୁ ତାକୁ ବି ଫସେଇ ଦେଲୁ। ସେ ବି ମୋ ସାଇଡ୍ ଛାଡ଼ିକି ତୋ ସାଥିରେ ଥିଲା, ଆଉ ସେଇଥିପାଇଁ ବାଧ୍ୟ ହେଇକି ମତେ ତାକୁ ବି ରାସ୍ତାରୁ ହଟେଇବାକୁ ପଡ଼ିଲା। ଆଉ ଏ କଥା ପାଇଁ ନା ମତେ ବି ବହୁତ କଷ୍ଟ ଲାଗୁଛି, କାହିଁକି ନା ସିଏ ନା ମୋର ବି ଦିଦି ଥିଲା ନା। ହେଲେ କ'ଣ କରିବି, ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ବାଜି ଲାଗେ ନା। ଏନିୱେସ୍, ଏବେ ତୋ ପାଖରେ ନା ଆଉ କିଛି ବି ନାହିଁ ମୁକ୍ତି। ଏଡିଙ୍କ ଟ୍ରୁ ଲଭ୍ ତୁ ନୁହଁ, ମୁଁ। ବାସ୍ ଥରେ ଖାଲି, ଥରେ ଖାଲି ଏଡିଙ୍କ ସହିତ ମୋର ମ୍ୟାରେଜ୍ ହେଇଯାଉ, ତାପରେ ସବୁ କିଛି ଶେଷ ହେଇଯିବ। I mean, ଏ ଘର ଉପରେ ଆଉ ସିନ୍ଦୁର ଉପରେ ତୋର କିଛି ବି ଅଧିକାର ରହିବନି, କେବଳ ମୋ ଅଧିକାର ରହିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।